ଗାନ୍ଧୀ ପରିବାରରୁ କାହିଁକି ଅଲଗା ହେଲେ ମାନେକା? 41 ବର୍ଷ ପୂର୍ବରୁ କ'ଣ ହୋଇଥିଲା, ଯାହା ପାଇଁ ଅଧରାତିରେ ଘର ଛାଡ଼ିଥିଲେ ମାନେକା? ଭାରତୀୟ ରାଜନୀତିରେ ଗାନ୍ଧୀ ପରିବାରର ନାଁ ସବୁଠୁ ଆଗରେ। ହେଲେ ସେହି ପରିବାରରୁ କିଛି ନାଁ ବିଜେପି ଦଳରେ ବି ସକ୍ରିୟ ଭାବେ ଯୋଡ଼ି ହୋଇଯାଇଛି। ଆମେ କହୁଛୁ ଆଇରନ୍ ଲେଡି କୁହାଯାଉଥିବା ଇନ୍ଦିରା ଗାନ୍ଧୀଙ୍କ ଦୁଇ ବୋହୂ ସୋନିଆ ଓ ମାନେକା ଗାନ୍ଧୀଙ୍କ କଥା। ସୋନିଆ ଗାନ୍ଧୀ, ପୁଅ ରାହୁଲ ଓ ଝିଅ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସକୁ ଏକ ପ୍ରକାର ନିୟନ୍ତ୍ରଣ କରୁଥିବା ବେଳେ ଇନ୍ଦିରାଙ୍କ ସାନ ବୋହୂ ମାନେକା ଓ ପୁଅ ବରୁଣ ଗାନ୍ଧୀ କିନ୍ତୁ ବିଜେପି ଦଳରେ ସକ୍ରିୟ। ଗୋଟିଏ ପରିବାରର ଦୁଇ ବୋହୂ ରାଜନୀତିରେ ସବୁବେଳେ ଆମ୍ନା ସାମ୍ନା ହୋଇ ଆସିଛନ୍ତି। ତେଣୁ ସବୁବେଳେ ପ୍ରଶ୍ନ ଉଠେ, ଯେଉଁ ପରିବାର କଂଗ୍ରେସ ଦଳ ମାଧ୍ୟମରେ ଦେଶର ଶାସନକୁ ନିଜ ହାତରେ ରଖିଆସିଛି, ସେହି ପରିବାରରୁ ଏହି ଦୁଇ ସଦସ୍ୟ ବିରୋଧୀ ଦଳରେ କାହିଁକି? ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ 41 ବର୍ଷ ତଳର ଇତିହାସ ପୃଷ୍ଠାକୁ ଓଲଟାଇବାକୁ ପଡ଼ିବ। ଘଟଣା 1980 ସମୟର, ଯେବେ ଇନ୍ଦିରା ଗାନ୍ଧୀ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ପଦରେ ଆସୀନ ହୋଇଥିଲେ। ହେଲେ ଗାନ୍ଧୀ ପରିବାରର ଏହି ଖୁସି ବେଶୀ ଦିନ ତିଷ୍ଠି ରହିନଥିଲା, କାରଣ ସେହି ବର୍ଷ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ତଥା ମାନେକାଙ୍କ ସ୍ୱାମୀ ସଞ୍ଜୟ ଗାନ୍ଧୀଙ୍କର ବିମାନ ଦୁର୍ଘଟଣାରେ ପରଲୋକ ହୋଇଥିଲା। ରାଜନୀତିରେ ସଞ୍ଜୟଙ୍କର ଭଲ ଦଖଲ ଥିଲା। ଇନ୍ଦିରାଙ୍କ ଡାହାଣ ହାତ ଭାବେ କାମ କରୁଥିଲେ ସଞ୍ଜୟ। ଯାହା କହୁଥିଲେ ତାହା କାର୍ଯ୍ୟକାରୀ ହେଉଥିଲା। ତାଙ୍କର ବେଶ୍ ଲୋକପ୍ରିୟତା ମଧ୍ୟ ଥିଲା। ତେଣୁ ଯେତେବେଳେ ସଞ୍ଜୟଙ୍କ ମୃତ୍ୟୁ ହେଲା, ଭାଙ୍ଗି ପଡ଼ିଥିଲେ ଇନ୍ଦିରା। ଏହାପରେ ବଡ଼ ପୁଅ ରାଜୀବ ଗାନ୍ଧୀଙ୍କୁ ରାଜନୀତିରେ ସାମିଲ କରିବାକୁ ଚାହିଁଲେ ଇନ୍ଦିରା। ହେଲେ ସଞ୍ଜୟଙ୍କ ରାଜନୈତିକ ସାମ୍ରାଜ୍ୟକୁ ସମ୍ଭାଳିବାକୁ ଚାହୁଁଥିଲେ ମାନେକା, କିନ୍ତୁ ବଡ଼ ପୁଅ ରାଜୀବକୁ ରାଜନୀତିରେ ସାମିଲ କରିବାକୁ ଚାହୁଁଥିଲେ ଇନ୍ଦିରା, ଯାହା ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ଏହାକୁ ନେଇ ଇନ୍ଦିରା ଓ ମାନେକାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏପରିକି ମାନେକା ଓ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ବି ଅନେକ ସମୟରେ କଥା କଟାକଟି ହେଉଥିଲା। ଏକଥା ଜାଭିୟର ମୋରୋ ନିଜ ପୁସ୍ତକ ଦି ରେଡ୍ ଶାଢ଼ୀରେ ଉଲ୍ଲେଖ କରିଥିବା ବେଳେ ଖୁସୱନ୍ତ ସିଂ ମଧ୍ୟ ନିଜ ପୁସ୍ତକରେ ଲେଖିଛନ୍ତି। ଏହି ସମୟରେ ଇନ୍ଦିରା ଗାନ୍ଧୀଙ୍କୁ ଇଂଲଣ୍ଡ ଗସ୍ତରେ ଯିବାର ଥିଲା। ସ୍ୱାମୀ ସଞ୍ଜୟଙ୍କ ରାଜନୈତିକ ଲଗାମକୁ ନିଜ ହାତରେ ରଖିବାକୁ ଇଚ୍ଛା କରିଥିବା ମାନେକା ଏହି ସମୟରେ ଏପରି କିଛି କଲେ, ଯାହା ଇନ୍ଦିରାଙ୍କୁ ଉତ୍କ୍ଷିପ୍ତ କରିଥିଲା। ମାନେକା ସଞ୍ଜୟଙ୍କ ସମର୍ଥକ ନେତାଙ୍କ ସହ ଏକ ବୈଠକ କରିଥିଲେ। ଇଂଲଣ୍ଡରୁ ଫେରି ଯେତେବେଳେ ଇନ୍ଦିରାଙ୍କୁ ଏକଥା ଜଣାପଡ଼ିଲା, ମାନେକାଙ୍କ ଉପରେ ଭାରି ରାଗିଥିଲେ। ଜାଭିୟର ମୋରୋ ତାଙ୍କ ବହିରେ ଲେଖିଛନ୍ତି, ରାତ୍ରି ଭୋଜନ ପରେ ଇନ୍ଦିରା ମାନେକାଙ୍କୁ ନିଜ ରୁମ୍କୁ ଡକାଇ ପଠାଇଥିଲେ ଏବଂ ଯୁକ୍ତିତର୍କ ପରେ ମାନେକାଙ୍କୁ ସେହିଦିନ ରାତିରେ ହିଁ ତାଙ୍କ ଘରୁ ବାହାରି ଯିବାକୁ କହିଥିଲେ। ଫଳରେ ରାତି ପାଖାପାଖି 11ଟା ସମୟରେ 2 ବର୍ଷର ପୁଅ ବରୁଣଙ୍କୁ ଧରି ଇନ୍ଦିରାଙ୍କ ଘରୁ ବାହାରି ଯାଇଥିଲେ ମାନେକା। ଏଭଳି ଭାବରେ ଗାନ୍ଧୀ ପରିବାର ଦୁଇ ଭାଗ ହୋଇଯାଇଥିଲା। ଏହି କଥା ବିଜୁଳି ଭଳି ବ୍ୟାପି ଯାଇଥିଲା। ସଫଦରଜଙ୍ଗ ସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ବାସଭବନରେ ମିଡିଆର ଲାଇନ୍ ଲାଗିଥିଲା। ଏହାପରେ କିନ୍ତୁ ଚୁପ୍ ରହିନଥିଲେ ମାନେକା ଗାନ୍ଧୀ। ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ହୋଇସାରିଥିଲେ। 1984ରେ ସେ ଦେଢ଼ଶୁର ରାଜୀବ ଗାନ୍ଧୀଙ୍କ ବିରୋଧରେ ଆମେଠି ଆସନରୁ ନିର୍ବାଚନ ଲଢ଼ିଥିଲେ। ଯଦିଓ ଏଥିରେ ତାଙ୍କର ପରାଜୟ ହୋଇଥିଲା, ହେଲେ 1988ରେ ମାନେକା ଜନତା ଦଳରେ ସାମିଲ ହୋଇ ୟୁପି ପିଲଭିତରୁ ନିର୍ବାଚନ ଲଢ଼ିଲେ। ଏଥିରେ ବି ତାଙ୍କର ପରାଜୟ ହେଲା। ତଥାପି ହାର ମାନିନଥିଲେ ମେନକା। 1996ରେ ପୁଣି ଥରେ ପିଲଭିତରୁ ନିର୍ବାଚନ ଲଢ଼ିଲେ ଆଉ ବିଜୟିନୀ ହେଲେ। ସମୟ ବଦଳିଛି, କିନ୍ତୁ ଗାନ୍ଧୀ ପରିବାରର 41 ବର୍ଷର ସେ ତିକ୍ତତାରେ ଆଜି ଯାଏଁ ମଧୁରତା ଆସିନାହିଁ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.